ବୁଧବାର ଦିନ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପର ଶୁଭ ଶିଳାନ୍ୟାସ ଅନୁଷ୍ଠିତ ହୋଇଛି। ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ଏହି ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ ବହୁ ପ୍ରତୀକ୍ଷିତ ଏହି ପ୍ରକଳ୍ପ କାର୍ଯ୍ୟର ଶିଳାନ୍ୟାସ ପରେ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଶ୍ରୀମନ୍ଦିର ଐତିହ୍ୟ କରିଡର କାର୍ଯ୍ୟରେ ବିସ୍ଥାପିତ ଜମି ମାଲିକଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଆଜିର ଦିନ ଏକ ଐତିହାସିକ ଦିନ ବୋଲି ବିଜେଡିର ନେତା ଓ ମନ୍ତ୍ରୀ କହିଥିବା ବେଳେ ସେବାୟତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ପୁରୀକୁ ବିଶ୍ୱ ଐତିହ୍ୟ ସହର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ ବୋଲି ସେବାୟତ ମତ ରଖିଛନ୍ତି। ସେପଟେ ଶ୍ରୀମନ୍ଦିର ଐତିହ୍ୟ କରିଡରରେ ଜାଗା ଯାଇଥିବା କେତେକ ପରିବାର ନିଜ ଜାଗା ହରାଇଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ନିକଟରେ ଘର ଥିବା ଏକ ସ୍ୱତନ୍ତ୍ର ଅନୁଭୂତି। ତେବେ ମହାପ୍ରଭୁଙ୍କ ସେବାରେ ଜମି ଯାଇଥିବା ହେତୁ ଖୁସି ପ୍ରକଟ କରିଛନ୍ତି ବିସ୍ଥାପିତ।
କାର୍ଯ୍ୟକ୍ରମ ରହିଛି, ଯେହେତୁ ପୂର୍ବରୁ ମଧ୍ୟ ସଭା କାର୍ଯ୍ୟ ଶେଷ ହୋଇଛି, ପୂର୍ଣ୍ଣାହୁତି ଶେଷ ହୋଇଯାଇଛି, ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ଶେଷ ହୋଇସାରିଛି।
ଫିଟ୍ ନ ଫିଟ୍ ନ। ହଁ, ଫୋନ ରେଡି କର, ରେଡି କର।
ପଞ୍ଚ ଏଇଠି ହେଲା।
ସିଏ ଦରକାର।
ପଞ୍ଚ
ହେଲା ହେଲା, ଚଳିବ।
ଭାଇ, ମୋର ଟିକେ ସାଇଡ୍ ହେଇଯାଅ ଭାଇ। କହିଲା
ସାର୍, ସାର୍।
ବୁଲୁ ସାର୍।
Jai Jagannath. Today is a historic day for all Jagannath Bhakts all over the world, and indeed a sacred day for the people of Odisha. Thank you.
Mishra ଲଗା ହେଇଛି, ମାନେ ଆମର ଲଜିଂ ଥିଲା ଏଇ ପାଣି ଟାଙ୍କି ସାମ୍ନା କାଳୀଚରଣ ଲଜ୍ ଆମର ଥିଲା। ତ ସେଇଟା ଆମେ 75 ମିଟର ଭିତରେ ସେଇଟା ତ ଚାଲିଗଲା। ତେଣୁ ଜଗନ୍ନାଥଙ୍କ ପାଇଁ ଆମେ ସେତିକି ତ ସାକ୍ରିଫାଇସ୍ କଲୁ। ନିଶ୍ଚୟ ନିଶ୍ଚୟ ଦେଇଛୁ ଯେତେବେଳେ, ତା ସେଇଟା ଯଦି ସତ୍କାମରେ ଲାଗିପାରିଲା ତାହେଲେ ତ ଭଲ ନା।
ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ଏବଂ 4.5 କୋଟି ଓଡ଼ିଆ ଜାତି ପାଇଁ ଆଜି ଏକ ଐତିହାସିକ ମୁହୂର୍ତ୍ତ। ଏବଂ ମୁଁ କହିବି, ଆଜି ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଶ୍ରୀକ୍ଷେତ୍ରରେ ଯେଉଁ ପରିକ୍ରମା ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଆ ଜାତିର ମଉଡ଼ମଣି ଗଜପତି ମହାରାଜଙ୍କର କରକମଳରେ ଏ କାର୍ଯ୍ୟ ଆଜି ସମାହିତ ହୋଇଛି। ମହାପ୍ରଭୁଙ୍କର ବୋଧହୁଏ ସେହା ହିଁ ଇଚ୍ଛା ଥିଲା, ଆଜି ଦିନରେ ତାଙ୍କର ପରିକ୍ରମାର ଶୁଭ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ମୁଁ ଆଶା କରୁଛି ଓଡ଼ିଆ ଜାତି ପାଇଁ ଆଜି ଗୋଟିଏ ଗର୍ବର ଦିନ।
ଦେଖନ୍ତୁ, ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆଜି ଗୋଟେ ପବିତ୍ର ଦିନ। ସ୍ପିରିଚୁଆଲି ଆଜି ହେଉଛି ଗୋଟେ ଐତିହାସିକ ଦିନ। ଆଜି ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କର ନିର୍ଦ୍ଦେଶ।
ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ ଆଜି ଏ ଜଗନ୍ନାଥ ପରିକ୍ରମା ଯୋଜନା କାର୍ଯ୍ୟ ଆଜି ଶୁଭ ଆରମ୍ଭ ହେଇଛି। ଯେଉଁ ଯୋଜନା ଅନୁସାରେ ଏ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱର ଉନ୍ନତି ସହିତ ଯେଉଁମାନେ ଭକ୍ତମାନେ ଏଠିକି ଆସୁଛନ୍ତି, ତାଙ୍କ ଯାତାୟାତ ପାଇଁ ସୁବିଧା, ତାଙ୍କ ରହିବା ପାଇଁ ସୁବିଧା, ତାଙ୍କର ଗାଡ଼ି ପାର୍କିଂ, ତାଙ୍କର ଖାଇବା ପିଇବା ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଛି। ଏବଂ ଏ କାର୍ଯ୍ୟକ୍ରମ ଜରିଆରେ ଆମେ ସମଗ୍ର ପୁରୀ ସହରକୁ ମଧ୍ୟ ଉନ୍ନତି କରିବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ ହେଇଛି। ସେଥିପାଇଁ ଆମେ ପୁରୀବାସୀଙ୍କୁ, ବିଶେଷ ଭାବରେ ପୁରୀବାସୀକୁ ଅଭିନନ୍ଦନ ଜଣାଇବା ସହିତ ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଏବଂ ଏ ଯେଉଁ ଜଗନ୍ନାଥ ପରିକ୍ରମା ଯୋଜନା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଲା ପରେ ନିଶ୍ଚିତ ଭାବରେ ଆପଣମାନେ ୟା ଭିତରେ ପାର୍ଥକ୍ୟକୁ ଅନୁଭବ କରିପାରିବେ।
ଶଙ୍ଖମିତ୍ର ସିଂହାରୀ, ଜଗନ୍ନାଥ ମହାପ୍ରଭୁଙ୍କର ପୁଷ୍ପାଳକ ସେବାୟତ ଶଙ୍ଖମିତ୍ର ସିଂହାରୀ। ଆଜି ଗୋଟେ ଐତିହାସିକ ଦିନ, ମନେ ରଖିବା ଦିନ। କାରଣ ଯେଉଁ ସ୍ୱପ୍ନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଥିଲା ଯେ ପୁରୀ ସହରକୁ ଗୋଟେ ଐତିହାସିକ ସହର କରି ତିଆରି କରିବା ପାଇଁ, ଆଜି ତାଙ୍କର ସେ ସ୍ୱପ୍ନ ପୂରଣ ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବାର ଶେଷ ଦିନରେ ଆଜି ପୂର୍ଣ୍ଣାହୁତି ଦେବା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛୁ। ଅତ୍ୟନ୍ତ ଖୁସିର କଥା, ଆନନ୍ଦିତ, ଆମେ ସମସ୍ତେ ଆନନ୍ଦିତ ଯେ ଆଜି ପୁରୀ ସହରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ, ତା ଆଜି ପୂରଣ ହେବାକୁ ଯାଉଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ମହାପ୍ରଭୁ ତାଙ୍କୁ ସୁସ୍ଥ ରଖନ୍ତୁ, ଦୀର୍ଘାୟୁ ରଖନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରେ ଅଣ୍ଡାମାଡ଼ ଘଟଣାରେ ପୁରୀ ପୋଲିସ ପୁରୀ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସଙ୍କ ସମେତ ବିଜେପି କର୍ମୀଙ୍କୁ ଅଟକ ରଖିଥିଲା। ତେବେ ପୋଲିସ କର୍ମଚାରୀମାନେ ବିଜେପି ଯୁବ ମୋର୍ଚ୍ଚା ପୁରୀ ଜିଲ୍ଲା ସଭାପତି ଜୟନ୍ତ ଦାସଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ କରିଛି ବିଜେପି। ଏହାକୁ ପୁରୀ ବିଜେପି ନିନ୍ଦନୀୟ କହିଥିବା ବେଳେ ଏହାର ପ୍ରତିବାଦରେ ବିଜେପି କର୍ମୀ ଓ ନେତା ପୁରୀ କୁମ୍ଭାରପଡ଼ା ଥାନା ଆଗରେ ଧାରଣା ଦେଇଛନ୍ତି। ପୋଲିସ ଯେଭଳି ଶାସକ ଦଳର ନେତାଙ୍କୁ ବିଭିନ୍ନ ଅପରାଧିକ ମାମଲାରେ ସୁରକ୍ଷା ଦେଉଛି, ସେତେବେଳେ ଏହାର ପ୍ରତିବାଦ କରୁଥିବା ବିଜେପି କର୍ମୀଙ୍କୁ ଗିରଫ ସମ୍ପୂର୍ଣ୍ଣ ଅନ୍ୟାୟ ବୋଲି ବିଜେପି କହିଛି। ଗଣତାନ୍ତ୍ରିକ ଶାସନରେ ପ୍ରତିବାଦର ବ୍ୟବସ୍ଥା ଥିବାବେଳେ ପୋଲିସ ଆକ୍ରୋଶ ମନୋଭାବ ରଖି ଯେଭଳି ବିଜେପି ନେତା ଓ କର୍ମୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଛି, ବିଜେପି ଏହାର ତୀବ୍ର ପ୍ରତିବାଦ କରିଛି। ତୁରନ୍ତ ପୁରୀ ପୋଲିସ ପୁରୀ ଜିଲ୍ଲା ବିଜେପି ସଭାପତି ଜୟନ୍ତ ଦାସଙ୍କୁ ପୋଲିସ ଖଲାସ ନ କଲେ ବିଜେପି ବ୍ୟାପକ ଆନ୍ଦୋଳନ କରିବ ବୋଲି ଚେତାବନୀ ଦିଆଯାଇଛି। ସେହିପରି ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କ ନିଲମ୍ବନ ଦାବି କରିଛି ପୁରୀ ବିଜେପି। ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା ଚାଲୁ ରହିବ ବୋଲି ବିଜେପି ନେତା କହିଛନ୍ତି। ବୁଧବାର ପୁରୀ ଗସ୍ତ ସାରି ଭୁବନେଶ୍ୱରକୁ ମୁଖ୍ୟମନ୍ତ୍ରୀ ଫେରୁଥିବା ବେଳେ ପୁରୀ ମେଡିକାଲ ଛକରେ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ପୁରୀ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସ ଅଣ୍ଡାମାଡ଼ କରିଥିବା ଅଭିଯୋଗରେ ପୋଲିସ ଅଟକ ରଖିଥିବା ବେଳେ ତାଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ଆଶ୍ରିତ ପଟ୍ଟନାୟକ, ଓମ୍ ପ୍ରକାଶ ମିଶ୍ରଙ୍କ ସମେତ ବହୁ ବିଜେପି କର୍ମୀ ଏହି ଧାରଣାରେ ସାମିଲ ହୋଇଛନ୍ତି।
ତାକୁ କହିଲା 8 ମାସ ଚାଉଳ ଦିଅ, କହିଲା ଭାଇ ଚାଉଳ ଦିଅ, ନହେଲେ ନାଇଁ ସରପଞ୍ଚ ଭୋଟ ହବନି।
ଲାଭ କଣ ଏତେ ଖାଇକି
ପାରିବେନି, ଯିଏ ଦେଖିବ ତାର ଭାଇ।
ସୁଟିଂ କରିବ ନା ଶସ୍ତା ହେଇଗଲା। ତାଙ୍କ ନେତା ନା ତାଙ୍କ ରଖିଦେବେ। ପଳେଇଲାଣି ସେ ଏମାନେ ଚାହା ପିଉଥିଲେ ଭାଇ ଯେ ସେ କେତେବେଳେ ବାହାରକୁ ମାଳ ପକେଇ ବାହାରି ଗଲେ, ଚାହା ପିଉଥିଲେ ମିଳିମିଳି ଗଲେ। ସୁରେଇକୁ ବନ୍ଦ କରିଦେବ ମାନେ ଚାହା ଦୋକାନ।
ଭାରତ ମାତା କି, ଭାରତ ମାତା କି! ଆରେ ବିଜେପି ଜିନ୍ଦାବାଦ।
କେତେବେଳକୁ?
ଆରେ ନବୀନ ପଟ୍ଟନାୟକ
ହଁ, ମୁଁ ଯିବି କୋଉଠି?
ଆରେ ପୁରୀ ପୋଲିସ ଠିକ ଠିକ।
ସର୍ବତ ନଗର।
ଆରେ ପୁରୀ ପୋଲିସ ଠିକ ଠିକ।
ବିଜେପି ଜବାବ ଦେଇଛି, ଜବାବ ଦବ। ପୁରୀ ପୋଲିସ ହାୟ ହାୟ, ପୁରୀ ପୋଲିସ ହାୟ ହାୟ, ନବୀନ ପଟ୍ଟନାୟକ ଛି ଛି, ଏ ନବୀନ ପଟ୍ଟନାୟକ ଧିକ୍ ଧିକ୍, ଏ ନବୀନ ପଟ୍ଟନାୟକ ମୁର୍ଦାବାଦ।
ଦେଖିବୁ। ଏତିକି କହିବେ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ବନ୍ଦେ, ବିଜେପି ଜିନ୍ଦାବାଦ। ଜାଗା ବେପାରୀଙ୍କ ଠାରୁ, ଗୁଣ୍ଡାଗର୍ଦି କରୁଥିବା ବେପାରୀଙ୍କ ଠାରୁ ଯାହା ବି କରିଛ।
ପୁରୀ ପୋଲିସ ହାୟ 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 ହାୟ, ପୁରୀ ପୋଲିସ ଥୁ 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 ଥୁ, ପୁରୀ ପୋଲିସ ଧିକ୍ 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 ଧିକ୍, ପୁରୀ ପୋଲିସ ଧିକ୍ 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 ଧିକ୍।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି।
ପୁରୀ ଯୁବ ମୋର୍ଚ୍ଚା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ସରକାର তোমার ହୀନ ରାଜନୀତି ଚଳିବ ନା, ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ।
Puri police down down, Puri police down down.
ଚାବି ପାଇଥା, କିନ୍ତୁ ଇଏ ମୁଖ୍ୟମନ୍ତ୍ରୀ, ଇଏ ଅନ୍ଧ ସରକାରର ଇଏ ପୁଲିସ ପାଲତୁ କୁତ୍ତା ପୁଲିସ, ପାଲତୁ କୁତ୍ତା ସାଜିଛି ପୁଲିସ। ସେ ଦେଖନ୍ତୁ ଭାବରେ ଗୋଟେ ଜାତୀୟ ଦଳର ଜିଲ୍ଲା ସଭାପତିକୁ ଭାରତ ମୋର୍ଚ୍ଚା ଜିନ୍ଦାବାଦ, ଆବାଜ ଦୋ, ଆବାଜ ଦୋ, ଭାରତ ମାତା।
ଜିନ୍ଦାବାଦ, ଜିନ୍ଦାବାଦ।
ପୁଲିସ ପ୍ରଶାସନ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ପୁଲିସ ପ୍ରଶାସନ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ବିରୋଧୀ ଉପରେ ଆକ୍ରମଣ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ବିରୋଧୀ ଉପରେ ଆକ୍ରମଣ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିଛି, ନିଆଁ ଚଳିବ।
ନିଆଁ ଚଳିବ, ନିଆଁ ଚଳିବ।
ଯୁବ ମୋର୍ଚ୍ଚା ଜବାବ ଦେଇଛି, ଜବାବ ଦବ। ପୁଲିସ ପ୍ରଶାସନ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ପୁଲିସ ପ୍ରଶାସନ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ବିରୋଧୀ ଉପରେ ଆକ୍ରମଣ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ବିରୋଧୀ ଉପରେ ଆକ୍ରମଣ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିଛି, ନିଆଁ ଚଳିବ।
ନିଆଁ ଚଳିବ, ନିଆଁ ଚଳିବ।
ଯୁବ ମୋର୍ଚ୍ଚା ଜବାବ ଦେଇଛି, ଜବାବ ଦବ। ଆରେ ରାଜରାସ୍ତାରେ ଲଢ଼ାଇ ହବ, ଆରେ ପୁଲିସ ପ୍ରଶାସନ ଆମର ତମର ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଆପଣ ପରିଚୟ ଦିଅନ୍ତୁ।
ରବି ଦାସ। ଯାହା ଯେଉଁଭଳିଆ ଭାବରେ ଆମର ଜିଲ୍ଲା ସଭାପତି ଯୁବ ମୋର୍ଚ୍ଚାର ଜୟନ୍ତ ଦାସକୁ ଗିରଫ କରି ଅତ୍ୟାଚାର କରାଯାଉଛି, ଅତ୍ୟାଚାରକୁ ଆମେ କଦାପି ପୁରୀବାସୀ ସହ୍ୟ କରିବେନି। ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତୁରନ୍ତ ତାକୁ ରିହା କରନ୍ତୁ। ରିହା କରିକି ଆଲୋଚନା ମାଧ୍ୟମରେ ସମାଧାନ ହେଉ। ଏ ଉଗ୍ର ରୂପ ପୋଲିସ ନେବା ଉଚିତ ନୁହଁ। ସେ କିଛି କରିଦେଇନାହାନ୍ତି, ଯେ ଏତେ ଅନ୍ୟାୟ କରିଦେଇନାହାନ୍ତି, ତାଙ୍କୁ ମାରିବା, ଅତ୍ୟାଚାର କରିବା, ଏଇଟା ଆମେ କଦାପି ସହ୍ୟ କରିବୁ ନାହିଁ। ଯଦି ଅତ୍ୟାଚାର ଅଧିକ ବଢ଼େ, ନିଶ୍ଚିତ ଭାବରେ ରାସ୍ତା ରୋକ କରିବୁ ଏବଂ ରାସ୍ତାରେ ଆମେ ତାଙ୍କର ଆମର ନିଶ୍ଚିତ ଭାବରେ ଲଢ଼େଇ ହେବ। ଆଗାମୀ ଦିନରେ ଭଲ ହେବ ନାହିଁ।
କେତେ ଲୋକଙ୍କୁ ଧରିଛନ୍ତି?
ହଁ, ସେ କେତେ ଜଣ ଆମେ ତ ଦେଖିଲୁ, ନଜର କରୁ, ଆମେ ଦେଖିଲୁ।
ମାଡ଼ ହେଇଛି?
ମାଡ଼ ହେଇଛି, ଆମେ ଯାହା ଶୁଣୁଛୁ ମାଡ଼ ହେଇଛି। ଆମକୁ ଦେଖନ୍ତୁ, ସେ ଆମେ ତାକୁ ମୁଲାକାତ କରନ୍ତୁ, ତା ଅବସ୍ଥା କ'ଣ ଅଛି ଆମେ ଜାଣିପାରୁନୁ।
ଏବେ ବର୍ତ୍ତମାନ କୋଉଠି ଅଛନ୍ତି ସେମାନେ ସମସ୍ତେ?
ଆଜ୍ଞା?
ଏବେ କୋଉଠି ଅଛନ୍ତି?
ଆମେ ଜାଣିନୁ, ଆମ ନଲେଜ ନାହିଁ। ଆମେ ଦେଖନ୍ତୁ, ଆମେ ଦେଖୁ ଆମ ଲୋକଟା କେମିତି ଅଛି, ସୁସ୍ଥ ଅଛି କି ଅସୁସ୍ଥ ଅଛି, ଆମେ ଜାଣିବା ଦରକାର ତ।
ମୁଁ ସଞ୍ଜୀବ କୁମାର ମୁଖାର୍ଜୀ, ବିଜେପି ଶରଧାବାଲି ମଣ୍ଡଳ ସଭାପତି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆଗ ଗସ୍ତ ବେଳେ ଗଣତାନ୍ତ୍ରିକ ଉପାୟରେ ଆମର ଜିଲ୍ଲାର ଯୁବ ମୋର୍ଚ୍ଚାର ସଭାପତି ଶ୍ରୀ ଜୟନ୍ତ ଦାସ ଯେଉଁ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ତାକୁ ପୋଲିସ, ବ୍ରିଟିଶ ଶାସନର ପୋଲିସ ଭଳିଆ ଧରିକି ନେଇ ଯେଉଁ ପ୍ରକାର ଅକଥନୀୟ ଅତ୍ୟାଚାର କରିଛନ୍ତି, ତାର ଆମେ ଘୋର ନିନ୍ଦା କରୁଛୁ। ଆମ ଦେଶ ସ୍ୱାଧୀନ, ପୋଲିସ ଜାଣିବା ଦରକାର ଯେ ଯଦି କିଏ ଅନ୍ୟାୟ କରୁଛି, ଆଇନ ଶୃଙ୍ଖଳା ନାଁରେ ତାକୁ ଆରେଷ୍ଟ କର, କୋର୍ଟ ଫରୱାର୍ଡ଼ କର, ତୁମ ହାତରେ ଯେତେ ଦଫା ଅଛି ଲଗାଅ, କିନ୍ତୁ ଅତ୍ୟାଚାର କରିବା ସୁପ୍ରିମକୋର୍ଟ ବାରମ୍ବାର ମନା କରିଛି, ତମେ କାହାକୁ ଅତ୍ୟାଚାର କରିପାରିବନି। ଏସବୁ ସତ୍ତ୍ୱେ ବି ତାକୁ ଯେଉଁ ପ୍ରକାର ଆଘାତ ହେଇଛି ବୋଲି ଆମେ ଖବର ପାଉଛୁ ଏବଂ ତାଙ୍କୁ କେଉଁଠି ରଖାହେଇଛି ଆମେ ଜାଣିନୁ, ତାର ଘୋର ନିନ୍ଦା କରୁଛୁ। ସେମାନେ ଜାଣିବା ଦରକାର, ସ୍ୱାଧୀନ ଭାରତରେ ତମର ଯେମିତି ଆଇନ ଶୃଙ୍ଖଳା ରକ୍ଷା କରିବାର ଅଧିକାର ଅଛି, ଆମର ସେଭଳି ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରିବାର ଅଧିକାର ଅଛି। ତେଣୁକରି ୟାକୁ ସମ୍ମାନ ଦେବା ଶିଖ। ଏ ଦେଶ ସ୍ୱାଧୀନ, ତମେ ବ୍ରିଟିଶର ପୋଲିସ ନୁହଁ, ସ୍ୱାଧୀନ ଭାରତର ପୋଲିସ, ଭାରତ ନାଗରିକଙ୍କର ପୋଲିସ। ତମେ ବ୍ରିଟିଶର ଶାସନ ଭଳିଆ ଶାସନ କରନି, ଶିଖିବାକୁ ଚେଷ୍ଟା କର। ସୁପ୍ରିମକୋର୍ଟ ଯେଉଁ ବାରମ୍ବାର କହୁଛି ତମେ ନେଇକି ପୋଲିସ ଥାନାରେ ଅତ୍ୟାଚାର କର ନାହିଁ, ତାର ତ ତମେ ସୁପ୍ରିମକୋର୍ଟକୁ ବି ମାନୁନ। ତେଣୁକରି ଆମେ ଚାହୁଁଛୁ ସମାଧାନ କର, ତମେ ତୁରନ୍ତ ଜୟନ୍ତ ଦାସକୁ ମୁକ୍ତ କର, ରିହା କର।
ସେପଟେ ପୁରୀ ନଗର କଂଗ୍ରେସ ସଭାପତି ଛବିନ୍ଦ୍ର ପଢ଼ିଆରୀଙ୍କ ନେତୃତ୍ୱରେ ଯୁବନେତା ଆଲୋକ କୁମାର ଦାସ, ଆଶୁତୋଷ ମିଶ୍ର, ମନୋଜ ମଣ୍ଡଳ, ଅନିଲ ବେଜଙ୍କ ସହ ମହିଳା କଂଗ୍ରେସ ସଭାନେତ୍ରୀ ସରସ୍ୱତୀ ପାତ୍ର, ବାସନ୍ତୀ ମୁଦି, ସାବିତ୍ରୀ ମଣ୍ଡଳ, ପୂଜା ଚକ୍ରବର୍ତ୍ତୀ ବେଜ, ମିନତୀ ମିଶ୍ର, କବିତା ବାରିକ, ଜିଲ୍ଲା କଂଗ୍ରେସ ନେତୃତ୍ୱ ସୌରଭ ପଟ୍ଟନାୟକ, ସୁକାନ୍ତ ପ୍ରଧାନ, ନବକିଶୋର ପ୍ରଧାନ, ଅଗଷ୍ଟିନ ଜୋସେଫ, ରିଶାନ ଦାସ, ମହେଶ କୁମାର ସାହୁ, ମାଧବ ପାତ୍ର, ଓମ୍ ପରିଡ଼ା ଓ ବାଦଲ ପ୍ରଧାନଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ କର୍ମୀ ଏକାଠି ହୋଇ 7 ଦଫା ଦାବିପତ୍ର ଦେଇଥିଲେ। ସ୍ୱତନ୍ତ୍ର ବଳିଆପଣ୍ଡା ବିଜୟନଗର ବସ୍ତି ଥଇଥାନ ପାଇଁ ମହିଳା ଆକ୍ରୋଶକୁ ପୋଲିସ ସହିପାରିନଥିଲେ। ପୋଲିସ ଏହା ପ୍ରମାଣିତ କଲା କି ନବୀନ ପଟ୍ଟନାୟକ ଯେବେ ଡରନ୍ତି, ପୋଲିସକୁ ଆଗକୁ କରନ୍ତି। ସେହିଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁରୀରେ କଳାପତାକା ଦେଖାଇଥିବା ବିରୋଧୀ ଦଳର ନେତାମାନଙ୍କୁ ବିଜୁ ଜନତା ଦଳ ତରଫରୁ ନିନ୍ଦା କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ପ୍ରଭୁ ଜଗନ୍ନାଥଙ୍କ କରିଡରର ଶୁଭ ଦେବା ପାଇଁ, ସେଥିପାଇଁ ସେ ଏହାକୁ ରାଜନୀତି କାରଣ ନ କରି ସବୁ ବିରୋଧୀ ଦଳର ନେତାମାନଙ୍କୁ ଡାକିଥିଲେ। କିନ୍ତୁ ପୁରୀର ବିଧାୟକ ପୁରୀର ଉନ୍ନତି କେମିତି ନ ହେଉ ସେଥିପାଇଁ ଯେଉଁ ହୀନ ରାଜନୀତି କଲେ, ସେଥିପାଇଁ ବିଜେପି ଦଳର ନେତା ସର୍ବସାଧାରଣରେ କ୍ଷମା ନ ମାଗିଲେ ତାପରେ କେନ୍ଦ୍ରମନ୍ତ୍ରୀଙ୍କୁ ଯାହା ହେବ ସେଥିପାଇଁ ବିଜୁ ଜନତା ଦଳ ଦାୟୀ ରହିବ ନାହିଁ ବୋଲି ଏ ସମ୍ବାଦ ଲେଖାଯିବା ବେଳକୁ ବିଜୁ ଜନତା ଦଳ ପକ୍ଷରୁ ଚେତାବନୀ ପ୍ରଦାନ କରାଯାଇଛି।
আমার দাবি ন্যায্য দাবি, সরকার তুমি মানিয়ে নিও। জাতীয় কংগ্রেস জিন্দাবাদ। নবীন পটনায়ক হায় হায়। নবীন পটনায়ক go back. Go back, go back. জাতীয় কংগ্রেস জিন্দাবাদ।
ଆରେ ନବୀନ ପଟ୍ଟନାୟକ ଛି ଛି। ଆରେ ନବୀନ ପଟ୍ଟନାୟକ ଛି ଛି। ଆରେ ଓଡ଼ିଶା କଂଗ୍ରେସ ଜିନ୍ଦାବାଦ।
ଭିଡ଼ିଓ ଆଗରେ।
ଆରେ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଆରେ ରାହୁଲ ଗାନ୍ଧୀ ଜିନ୍ଦାବାଦ। ଆରେ ପୁରୀ ସହରର ମୌଳିକ ଦାବିକୁ ପୂରଣ କରିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ନ ମାନିଲେ ରାଜରାସ୍ତାରେ ଲଢ଼େଇ ହବ। ଆରେ ରାଜରାସ୍ତାରେ ନିଆଁ ଜଳିବ। ଆରେ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଦୁନିଆ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦୁନିଆ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ହାୟ ହାୟ। ନବୀନ ପଟ୍ଟନାୟକ go back.
Go back, go back.
Puri ବାସୀର ଉନ୍ନତି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି,
ଯେଉଁଭଳି ଭାବରେ ବିରୋଧୀମାନଙ୍କ କଣ୍ଠରୋଧ କରାଯାଉଛି ଏବଂ ପୋଲିସର ନାଲି ଆଖି ଦେଖାଯାଉଛି, ଯେଉଁଭଳି ଭାବେ ଯେତେବେଳେ ବି କୌଣସି ଅସୁବିଧା ଆସୁଛି ସେତେବେଳେ ପୋଲିସକୁ ଆଗକୁ କରୁଛନ୍ତି ନବୀନ ସରକାର। ସେଥିପାଇଁ ଆମେ ଏ ବିରୋଧରେ ଆଜି ଆମେ ଗୋଟେ 7 ଦଫା ଦାବିପତ୍ର ଶାନ୍ତିପୂର୍ଣ୍ଣ ଭାବେ ଦେବାକୁ ଆସିଥିଲୁ, କିନ୍ତୁ ଆଜି ଆମକୁ ଆଗକୁ ଛାଡ଼ି ଦେଉନାହାନ୍ତି ଆଜ୍ଞା। ପୁରୀ ସହରର ରତ୍ନଭଣ୍ଡାର ଇସ୍ୟୁ ହଉ, ଆମର ପୁରୀର ସ୍ୱାସ୍ଥ୍ୟ ଯେଉଁ ଅବସ୍ଥା ଯେଉଁଭଳିଆ ମରଣଯନ୍ତା ପାଲଟିଛି ତାର ହଉ, ପୁରୀ ସହର ଉଠା ଦୋକାନୀମାନଙ୍କ କଥା ହଉ, ପୁରୀର ଚାରିଦ୍ୱାରରେ ପୁରୀ ସହରବାସୀଙ୍କୁ ଦର୍ଶନ ମିଳୁ, ପୁରୀର ମଙ୍ଗଳା ଆଳତୀ ସମୟରେ ପୁରୀ ସହରରେ କେମିତି ପୁରୀ ସହରର ଲୋକମାନଙ୍କୁ କେମିତି ଦର୍ଶନ ମିଳୁ, ଏସବୁ ଜିନିଷକୁ ନେଇକି ଆମେ ଆଜି ଏକାଠି ହେଇଛୁ। ପୁରୀର ଫ୍ଲାଏ ଓଭର ବ୍ରିଜ୍ ହଉ କିମ୍ବା ଆମର ୟୁଜର ଫିକୁ ନେଇ ସବୁ ଜିନିଷକୁ ନେଇ ଆଜି ଏକାଠି ହେଇଛୁ ଏବଂ ଆମକୁ ଯୋଉ ଭଳିଆ ପୋଲିସ ନାଲି ଆଖି କରୁଛି, ଏ ପୋଲିସର ନାଲି ଆଖି ଚଳିବ ନାହିଁ।
ଆମର ଦାବି ହେଉଛି, ପ୍ରଥମ ହେଉଛି ଯେ ୟୁଜର ଫି ଆଦାୟ କରୁଛି ତାକୁ ବନ୍ଦ କରାଯାଉ। ପୁରୀର ଲୋକାଲ ଲୋକଙ୍କୁ ଚାରିଦ୍ୱାର ପ୍ରବେଶ କରାଯାଉ। ଯେଉଁ ଲୋକ ଆମ ମଙ୍ଗଳା ଆରତୀ ଦେଖୁଥିଲେ ତାଙ୍କୁ ଅନୁମତି ଦିଆଯାଉ। ବର୍ତ୍ତମାନ ଯେଉଁ ପ୍ରକାରେ ପ୍ରଶାସନ ଶୋଷଣ କରୁଛି, ଶୋଷଣ ବନ୍ଦ କରାଯାଉ। ରତ୍ନ ଭଣ୍ଡାର ଚାବି ବର୍ତ୍ତମାନ କ'ଣ ହେଲା, ରତ୍ନ ଅଛି ତାକୁ ଯାଞ୍ଚ କରି ସର୍ବସାଧାରଣ କରାଯାଉ। ଆମର ଏଇ 7 ଦଫା ଦାବିରେ ଆମେ ଯାଉଛୁ ଦେବା ପାଇଁ।
ଆମେ କହିବା କଥା, ଆମର ଯୋଉ 7 ଦଫା ଦାବି ଅଛି, ସେ ଦାବି ନବୀନ ପଟ୍ଟନାୟକ ନିଶ୍ଚୟ ପୂରଣ କରିବା ଦରକାର। ଏଇ ଚାରିଦ୍ୱାରରେ, ଆମର ଚାରିଦ୍ୱାରର ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଆସିଛନ୍ତି, ସେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତା ପୂର୍ବରୁ ପ୍ରଥମେ ରତ୍ନଭଣ୍ଡାର ଯାଞ୍ଚ ହେବା ଦରକାର ଏବଂ ରତ୍ନଭଣ୍ଡାର ସ୍ଥିତି ବହୁତ ଦୁର୍ବଳ, ଯାହାଫଳରେ ରତ୍ନଭଣ୍ଡାରର ଯୋଉ 2018 ମସିହାରେ ପୂର୍ବତନ ମନ୍ଦିର ଅଧିକାରୀ ଥିଲେ ପ୍ରଦୀପ ଜେନା, ସେ ନିଜେ ରିପୋର୍ଟ ଦେଇଥିଲେ ଯେ ଦୁଇଟା।
ଆଜି ଅବସ୍ଥା କ'ଣ ହେଲା ଆପଣଙ୍କର?
ଆଜି ଆମରକୁ ତ ପୋଲିସ ମାନେ ଅଟକାଉଛନ୍ତି, କିନ୍ତୁ ଆମର ଦାବି ପୂରଣ ହେବା ନିହାତି।